ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। କଂଗ୍ରେସର ଭଦ୍ରକ ବିଧାନସଭା ପ୍ରାର୍ଥୀ ନଳିନୀ ମହାନ୍ତି ଚଳାଇଛନ୍ତି ଜମଦାର ପ୍ରଚାର। ଘରକୁ ଘର ବୁଲି ନିଜ ସମର୍ଥକଙ୍କ ସହିତ ପ୍ରଚାର କରୁଛନ୍ତି ନଳିନୀ। ନିର୍ବାଚନରେ କ'ଣ ରହିଛି ତାଙ୍କର ରଣନୀତି, ସେ ନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ।
କ୍ଷେତ୍ରରେ କଂଗ୍ରେସର ଯୁବ ପ୍ରାର୍ଥୀ ନଳିନୀକାନ୍ତ ମହାନ୍ତି ତାଙ୍କର ନିର୍ବାଚନୀ ପୁରା କାମ ଆରମ୍ଭ କରୁଛନ୍ତି ଏବଂ ସେ ଗାଁ ଗାଁ ବୁଲି ଲୋକଙ୍କ ସହିତ ରୁବରୁବ ହେଉଛନ୍ତି ଏବଂ ଲୋକଙ୍କ ସମସ୍ୟା କଥା ବୁଝୁଛନ୍ତି ଏବଂ ଲୋକଙ୍କୁ ପଚାରି ବୁଝୁଛନ୍ତି ତାଙ୍କର କ'ଣ ସମସ୍ୟା ଅଛି, କଂଗ୍ରେସ ଆସିଲେ ଆଗାମୀ ଦିନରେ କ'ଣ ଉନ୍ନତି କରିବ। ସିଧାସଳଖ କଥା ହେବ ନଳିନୀକାନ୍ତ ମହାନ୍ତି, ସେ କ'ଣ କହୁଛନ୍ତି। ସାର୍, ଆପଣ ଗାଁକୁ ଆସିଥିଲେ, ବୁଲିଲେ, ଲୋକମାନଙ୍କର କ'ଣ ଅଭିଯୋଗ ରହୁଛି?
ଲୋକମାନେ ଏଠି ଦୀର୍ଘ ବର୍ଷ ଧରି କଂଗ୍ରେସ ସାଙ୍ଗରେ ଅଛନ୍ତି। ଏଇଟା କଂଗ୍ରେସର ୱାର୍ଡ଼। ସମସ୍ତଙ୍କର ହୃଦୟ କାନ୍ଦୁଛି ଯେ କଂଗ୍ରେସ 19 ବର୍ଷ ହେଲା ଯେଉଁ ବିଜେଡ଼ି ସରକାର କରୁଛି, ଦୁର୍ନୀତିଗ୍ରସ୍ତ ସରକାର। ସେ ଗୋଟେ ତାର ହ୍ୟାଣ୍ଡିକ୍ୟାପ୍ଟ ପିଲା, ତା କାର୍ଡ଼ ବି କାଟି ଦେଇଛନ୍ତି। ସେ ଅଭିଯୋଗ କରୁଛି। ସେ କଲେଜ ରାଜନୀତିରୁ ସେ ଚିହ୍ନିଛି, ମୋତେ ଚିହ୍ନିଛି, କଲେଜ ରାଜନୀତିରୁ ସମ୍ପର୍କ ଅଛି, ତା କ୍ଷୋଭ ମୋ ଆଗରେ ପ୍ରକାଶ କରୁଛି। ଆଜି ମୋ ଦାୟିତ୍ୱ ନେଲି 7 ତାରିଖ ଠାରୁ। ଏଇ 7 ତାରିଖ ଠାରୁ ମୋତେ ନିର୍ବାଚନ ମଣ୍ଡଳର ଦାୟିତ୍ୱ ମିଳିଲା। ମୁଁ ନିଶ୍ଚିତ ଭାବରେ ଆସ୍ଥା ପ୍ରକଟ କରୁଛି ଯେ ଆଗାମୀ ଦିନରେ ଏମାନଙ୍କର କୌଣସି ଅସୁବିଧା ରହିବ ନାହିଁ। ମୁଁ ସମ୍ପୂର୍ଣ୍ଣ ଦାୟିତ୍ୱ ନେବି। ମୁଁ ଗୋଟେ ଶିକ୍ଷକ ପରିବାରର ପିଲା, ରାଜନୀତି ପରିବାରର ପିଲା ନୁହେଁ। ମୋର ଯାହା ମୁଁ କୁହେ ସେୟା କରେ। ମୁଁ ଆଜି ଏମାନଙ୍କ ସମ୍ମୁଖରେ ପ୍ରତିଶ୍ରୁତି ଦେଉଛି, କ'ଣ ଇଲେକ୍ସନର ଯାହା ବି ହେଉ, ମୁଁ ଏମାନଙ୍କ ସାଙ୍ଗରେ ରହିମି, ଏମାନଙ୍କ ସୁଖ ଦୁଃଖରେ ରହିମି, ବାରମ୍ବାର ଆସିବି, ଏଙ୍କ ସୁଖ ଦୁଃଖରେ ସାଥୀ ହେବି।